ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିକିସ୍ ୱାର୍ଲଡକୁ। ମୁଁ ଆଜି ବେବି କେୟାରର ଗୋଟେ ଭିଡ଼ିଓ ନେଇକି ଆସିଛି, ଯାହାକି ଜ୍ୱର ହେଲା ସମୟରେ ଛୋଟ ପିଲାଙ୍କର ଆମେ କିପରି କେୟାର ନେବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ଜ୍ୱର କ'ଣ। ଜ୍ୱର ହେଉଛି ବାହାର ତାପମାତ୍ରା ଯାହା ବି ହେଉ, ଆମ ଶରୀରର ଗୋଟେ ତାପମାତ୍ରା କନଷ୍ଟାଣ୍ଟ ଟେମ୍ପରେଚର୍ ଆମ ଶରୀରର ରହିଥାଏ, ଯାହାକି 37 ଡିଗ୍ରୀ ସେଲସିୟସ୍ ବା 98.6 ଡିଗ୍ରୀ ଫାରେନହାଇଟ୍। ଯଦି ଆମର ତାଠାରୁ ଅଧିକ ରହିଲା, ମନେକର 38 ଡିଗ୍ରୀ ସେଲସିୟସ୍ ବା 100 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ଟେମ୍ପରେଚର୍ ଆମର ରହିଲା, ତ ଆମେ ଜାଣିଥାଉ କି ଆମକୁ ଜ୍ୱର ହୋଇଛି। ତ ଏମିତି କାହିଁକି ହୁଏ? ଆମ ଟେମ୍ପରେଚର୍ କାହିଁକି ବଢ଼େ? ସେତେବେଳେ ଆମ ଦେହ ତାତିଲା ଭଳିଆ କାହିଁକି ଲାଗେ? କାରଣ ଯେତେବେଳେ କୌଣସି ଭାଇରସ୍, ବ୍ୟାକ୍ଟେରିଆ ଆମ ଦେହ ଭିତରେ ପ୍ରବେଶ କରନ୍ତି, ତ ଆମ ବଡ଼ି ତା ସହିତ ଫାଇଟ୍ କରିଥାଏ ଆମକୁ ରୋଗରୁ ବଞ୍ଚାଇବା ପାଇଁ। ତ ସେଇ ଟାଇମ୍ରେ ଆମ ବଡ଼ି ଗରମ ରହେ। ଗରମ ରହିବା ଦ୍ୱାରା ଯେଉଁ ଭାଇରସ୍, ବ୍ୟାକ୍ଟେରିଆ ଆମ ଦେହ ଭିତରେ ପଶି ଯାଇଥାନ୍ତି, ତାହା ଗରମ ସହି ନପାରି ମରିଯାଆନ୍ତି। ତ ଆମର ଜ୍ୱର ହେଉଛି ଆମର ଶତ୍ରୁ ନୁହଁ, କିନ୍ତୁ ଜ୍ୱର ଟାଇମ୍ରେ ଆମେ କିପରି କେୟାର ନେବା, ସ୍ପେସିଆଲି ଆମେ ଛୋଟ ଶିଶୁମାନଙ୍କର କିପରି କେୟାର ନେବା, ସେ ବିଷୟରେ ଆଜି କଥା ହେବା। ଯଦି ଆପଣଙ୍କ ଘରେ ଛୋଟ ବେବି ଅଛନ୍ତି, ତ ଆପଣଙ୍କ ପାଖରେ ଥର୍ମୋମିଟର ନିହାତି ଥିବା ଦରକାର। ତ ମୁଁ ଯେମିତି କହିଲି, ନର୍ମାଲ୍ ଟେମ୍ପରେଚର୍ ଆମର 98.6 ଡିଗ୍ରୀ ଫାରେନହାଇଟ୍ ବା 37 ଡିଗ୍ରୀ ସେଲସିୟସ୍। ତ ତାଠୁ ଯଦି ଅଧିକ ଆସୁଛି, ତ ତାହେଲେ ଜ୍ୱର। ତ କେଉଁ ଟାଇମ୍ରେ ଆମେ ମେଡ଼ିସିନ ଖାଇବା ଦରକାର? ତ ଡକ୍ଟର କୁହନ୍ତି କି ଯେତେବେଳେ 100 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ଆପଣଙ୍କର ଜ୍ୱର ରହୁଛି, ତ ଆପଣ ମେଡ଼ିସିନ ଖାଇବା ଦରକାର। ଯଦି 99 ଅଛି, ତ ତେବେ ଏବେ ମେଡ଼ିସିନ ଖାଇବା ଦରକାର ନାହିଁ। କିନ୍ତୁ ଯଦି ଆପଣଙ୍କର 3 ମାସର ବେବି ବା ତାଠୁ ଛୋଟ ବେବି ଅଛି, ଯଦି ତାର 99 ବି ଟେମ୍ପରେଚର୍ ଆସୁଛି, ତାହେଲେ ଆପଣ ତୁରନ୍ତ ଯାଇକି ଡକ୍ଟରକୁ ଦେଖାନ୍ତୁ। ଏବେ ଆମେ କଥା ହେବା ଜ୍ୱରର କାରଣ। ତିନିଟା କାରଣ ଯୋଗୁଁ ଜ୍ୱର ହୋଇଥାଏ: ଭାଇରାଲ୍ ଇନଫେକ୍ସନ୍, ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ଆଉ ଭ୍ୟାକ୍ସିନେସନ୍। ଭାଇରାଲ୍ ଇନଫେକ୍ସନ୍ ହେଉଛି ଯେମିତିକି କମନ୍ କୋଲ୍ଡ ହେଲା, ଥଣ୍ଡା କାଶ ସହିତ ଜ୍ୱର ଆସିବା। ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଉଛି ଯେମିତି urine infection, pneumonia, stomach infection, ୟା ସହିତ ଜ୍ୱର ଆସିବା, ଏଇଟା ହେଉଛି ଭାଇରାଲ୍ ଇନଫେକ୍ସନ୍। ଭ୍ୟାକ୍ସିନେସନ୍ ଠିକ୍ ନଥାଏ, ଭ୍ୟାକ୍ସିନ୍ ଦେବା ଦ୍ୱାରା ଜ୍ୱର ଆସିପାରେ, ନ ବି ଆସିପାରେ। ବା କେଉଁ ସମୟରେ ଆମେ ଡକ୍ଟରଙ୍କୁ ଯାଇ ତୁରନ୍ତ ଦେଖାଇବା ଦରକାର? ଡକ୍ଟର ପାଖକୁ ଯାଇ ମେଡ଼ିସିନ ଆଣି ଛୁଆକୁ ଦେବା ପରେ ଯଦି ଜ୍ୱର କମୁନି, ଅଧିକ ଅଧିକ ବଢ଼ୁଛି, ତ ସେଇ ଟାଇମ୍ରେ ଆପଣ ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ। ଆଉ ଯଦି ଦେଖିଲେ କି ଜ୍ୱର ସହିତ ଯଦି ଶିଶୁର ରାସେସ୍ ହେଇଯାଉଛି, ତ ସେଇ ଟାଇମ୍ରେ ବି ଆପଣ ଡକ୍ଟରକୁ ଯାଇକି ତୁରନ୍ତ ଦେଖାଇବା ଦରକାର। ଆଉ ଯଦି ଆପଣଙ୍କ ଶିଶୁର ଟେମ୍ପରେଚର୍ 102ରୁ ଅଧିକ ଆସୁଛି, ତ ସେଇ ଟାଇମ୍ରେ ବି ଆପଣଙ୍କୁ ତୁରନ୍ତ ଯାଇ ଡକ୍ଟରକୁ ଦେଖାନ୍ତୁ, କାରଣ 102 ଟେମ୍ପରେଚର୍କୁ ଡକ୍ଟରମାନେ ଅଲଗା ତାକୁ ଟ୍ରିଟ୍ କରନ୍ତି। ଏବେ ଆମେ କଥା ହେବା ଜ୍ୱର ସମୟରେ ଆମେ ପିଲାର କିପରି କେୟାର ନେବା। ଯଦି ଦେଖୁଛନ୍ତି ଜ୍ୱର 102ରୁ ଅଧିକ ଅଛି, ତେବେ ଆପଣ ମୁଣ୍ଡରେ ପଟି ଲଗାଇ ପାରିବେ, ନହେଲେ ଲଗାଇବା ଦରକାର ନାହିଁ। ସେକେଣ୍ଡ ହେଉଛି ଆମେ ଶିଶୁର ହାଇଡ୍ରେସନ୍ ପ୍ରତି ଧ୍ୟାନ ଦେବା। ଜ୍ୱର ସମୟରେ ଯେତେ ଆପଣ ପାଣି ପିଇବେ ଭଲ। ପାଣି ନହେଲେ ଜୁସ୍ କି ପଇଡ଼ ପାଣି ବି ପିଆଇ ପାରିବେ। ପଇଡ଼ ପାଣି ଟିକେ ଥଣ୍ଡା ଥାଏ, ତ ଆପଣ କ'ଣ କରିବେ, ତାକୁ ନର୍ମାଲ୍ ଟେମ୍ପରେଚର୍ କରିଦେବେ। ଗୋଟେ ପାତ୍ରରେ କିଛି ଗରମ ପାଣି ଆଣିଲେ, ପଇଡ଼ ପାଣିକୁ ଗ୍ଲାସ୍ରେ ପୂରେଇକି ତାକୁ ଟିକେ ସମୟ ରଖିଦେବେ, ତ ସେ ଗୋଟେ ଟେମ୍ପରେଚର୍ ତା'ର ମେଣ୍ଟେନ୍ ହେଇଯିବ, ମାନେ ଟିକେ ନର୍ମାଲ୍ ଟେମ୍ପରେଚର୍କୁ ଆସିଯିବ କି ଟିକେ ଗରମ ହେଇଯିବ, ତ ତାପରେ ଆପଣ ତାକୁ ପଇଡ଼ ପାଣି ପିଆଇ ପାରିବେ। ହେଉଛି ଆମେ ଜ୍ୱର ସମୟରେ ଆମେ ପିଲାକୁ ଗାଧେଇ ଦେବା କି ନାହିଁ? ଡକ୍ଟର କୁହନ୍ତି କି ଜ୍ୱର ସମୟରେ ଆପଣ ଗାଧେଇ ଦେଇପାରିବେ, କୌଣସି ବି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କ ମନ ନ ମାନୁଛି, ତେବେ ଆପଣ ନଖ ଉଷୁମ ପାଣି କରି ଗୋଟେ ଟାୱେଲ୍ ଆଣିକି ଶିଶୁଟିକୁ ପୋଛି ଦିଅନ୍ତୁ। ମୁଁ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ତ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣଙ୍କ ବେବିର ଆପଣ ଭଲସେ ଧ୍ୟାନ ନିଅନ୍ତୁ। ଆପଣଙ୍କ ପାଇଁ ଆପଣଙ୍କ ବେବି ଯେତିକି ଇମ୍ପୋର୍ଟାଣ୍ଟ, ଆପଣଙ୍କ ବେବି ପାଇଁ ଆପଣ ସେତିକି ଇମ୍ପୋର୍ଟାଣ୍ଟ, କାରଣ ଗୋଟେ ଛୋଟ ପିଲାର ଭବିଷ୍ୟତ ଆପଣଙ୍କ ହାତରେ। ତ ଆପଣଙ୍କୁ ଏସବୁ ଛୋଟ ଛୋଟ ଜିନିଷ ଜାଣି ରଖିବା ନିହାତି ଦରକାର। ମୋ ଭିଡ଼ିଓର ଲକ୍ଷ୍ୟ ହେଉଛି ସେଇଆ। ମୁଁ ମୋ ଏକ୍ସପିରିଏନ୍ସରୁ ଯାହା ବି ଶିଖିଛି, ତ ଆପଣଙ୍କ ସହିତ ମୁଁ ତାହା ସେୟାର କରିବାକୁ ଚାହୁଁଛି। ତ ମୋତେ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ନମସ୍କାର।